ଫାଇନାଲି ଆସିକି ଏକ୍ସପ୍ଲାନେଡ଼ରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଗୋଟେ ପିଲାଟେ ଆଇଛି ମୋତେ ଦେଖା କରିବାକୁ। ଆଉ ଆପଣ କାହିଁକି ଆସିଛନ୍ତି ଏତେ ଦୂରରୁ ମୋତେ ଦେଖା କରିବାକୁ?
ଆମେ ଆସିଛୁ ଭିଡ଼ିଓ ବନେଇବୁ ଆଜି ଟିକେ ସ୍ୱସ୍ତିକ ସାଙ୍ଗରେ ଭିଡ଼ିଓ ବନେଇବି ଆଉ ଟିକେ ବ୍ଲଗ୍ ଟିକେ ହବ ଆଜି, ବୁଲାବୁଲି ହବ ଟିକେ।
चुप, बिल्कुल चुप। हिम्मत कैसे हुई तेरी मुंह खोल?
ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଟ୍ରାଏ କରିଥିଲି କଟକ ଆସିବା ପାଇଁ, ହେଲେ ସକାଳୁ ଯେହେତୁ ମୁଁ ଶୋଇପଡ଼ିଲି, ନିଦ ଭାଙ୍ଗିଲା 9ଟାରେ, ତ ଆସୁ ଆସୁ 10ଟାରେ ମୁଁ ବସ୍ ଚଢ଼ିଲି, ପହଞ୍ଚୁ ପହଞ୍ଚୁ 11ଟା 11:30 ହେଇଗଲା। ତ ମୁଁ ଆଉ ବ୍ଲଗ୍ କରିପାରିଲିନି, କିଛି ବି କରିପାରିଲିନି। ତ ଟିକେ ଖାଇ ପିଇକି ରେଷ୍ଟ ନେଇକି ଏବେ ଏବେ ହେଇ ଚାଲିକି ଯାଉଛି। ବସ୍ରେ ବସିକି ଟିକେ ଯିବା, ଭୁବନେଶ୍ୱରରେ ବୁଲିବା, କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ସବୁ କିଛି ଜଣାଉଛି। ବ୍ଲଗ୍ ଦେଖୁଥାନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଜଣାଉଛି। ଠିକ୍ ଅଛି, ଟାଟା। ଫାଇନାଲି ଅଧଘଣ୍ଟେ ୱେଟ୍ କରିସାରିଲା ପରେ ଯାଇକି ମୋ ବସ୍ ଆସିଲା। ତ ଖରାରେ ପୁରା ହାଲତ ଖରାପ ହେଇଯାଇଥିଲା। ଟିକେ ବସ୍ରେ ବସିଲା ପରେ ଟିକେ ଯାଇକି ଶାନ୍ତି ଲାଗିଲା। ଫାଇନାଲି ଆସିକି ଏକ୍ସପ୍ଲାନେଡ଼ରେ ପହଞ୍ଚିଗଲି। ଦେଖନ୍ତୁ, ଗୋଟେ ପିଲାଟେ ଆଇଛି ମୋତେ ଦେଖା କରିବାକୁ। ଆଉ ଆପଣ କାହିଁକି ଆସିଛନ୍ତି ଏତେ ଦୂରରୁ ମୋତେ ଦେଖା କରିବାକୁ?
ଆମେ ଆସିଛୁ ଭିଡ଼ିଓ ବନେଇବୁ ଟିକେ, ସ୍ୱସ୍ତିକ ସାଙ୍ଗରେ ଭିଡ଼ିଓ ବନେଇବି ଆଉ ଟିକେ ବ୍ଲଗ୍ ଟିକେ ହବ, ବୁଲାବୁଲି ହବ ଟିକେ।
ଚାଲନ୍ତୁ ବୁଲିବା ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଆଉ କୁହନ୍ତୁ, କେମିତି କ'ଣ ଲାଗୁଛି?
ବହୁତ ଭଲ। ମ୍ୟାଚ୍ ଦେଖନ୍ତୁ, ଖେଳ ଚାଲିଛି, ଦେଖିବେ।
କୋଉଠି?
ସେଇଠି ବା।
ହଁ।
କ୍ରିକେଟ ଟିକେ ଜୁମ୍ କରିଦିଅ।
କେବେ ମୁଁ କ୍ରିକେଟ ଦେଖେ ନା, ତ ଛାଡ଼।
ତମେ ତାହେଲେ କୋଉ ଖେଳ ଖେଳ?
ହଁ।
କ'ଣ ଶାଶୁ ଟ୍ରିଟ୍ ଦବୁ ତ ଏଠି ବସିଲି କ'ଣ ପାଇଁ ବସିବା?
ନାଇଁ, ମୁଁ ତ ବସିଲି ତତେ, ତୁ ଖାଇବା ପାଇଁ ଦବୁ, ତାପରେ ଏଇଠୁ ଯିବି। ଯେହେତୁ ଯାଜପୁରରୁ ଆସିଛି ଭୁବନେଶ୍ୱର, ତ କିଛି ତ କର୍ତ୍ତବ୍ୟ ରହୁଛି। ବ୍ଲଗ୍ରେ ବି ସମସ୍ତେ ଦେଖିବେ କି ଲକି ଦେଲା।
ନୂଆ ଆଇଫୋନ୍ ଆଣିଛୁ ନା, ତ ତମେ ଅବଶ୍ୟ ଦବା କଥା।
ମୋ ଆଇଫୋନ୍ ତମର କଣ ପୁରୁଣା?
ମୋର 4 ମାସ ହେଲାଣି।
4 ମାସରେ କଣ ଆଇଫୋନ୍ ପୁରୁଣା ହେଇଯାଏ?
ଆଉ କ'ଣ, ଆଜି ଆଣିଲେ କାଲିକି ପୁରୁଣା।
ସେମିତି ନୁହଁ।
ଆଉ ବାବୁ, ତମେ ଏତେ ବାଟ ଯୋଉ ଆସିଲ, କ'ଣ କିଛି ବାଟରେ ତକଲିଫ କିଛି ହେଲା କି?
ନାଇଁ, କିଛି ବି ତକଲିଫ ହେଲାନି, ବାସ୍ ଟିକେ ଗରମ ହେଲା, ଝାଳରେ ସାର୍ଟଟା ଓଦା ହେଇଯାଇଥିଲା। ତାପରେ ଏସି ବସ୍ରେ ବସିଲା ପରେ ପୁଣି ଶୁଖିଗଲା।
अच्छा, हमको सिखा रिया है।
ଆଉ କିଛି କଷ୍ଟ ହେଇନି, ବହୁତ ହି ମଜା ଲାଗିଲା।
ତମକୁ ଗୋଟେ ଝିଅଟେ ଏଠି ଲାଇନ୍ ମାରୁଛି।
ନା, ଏଇଠି ଏତେ ଜଣ ଅଛନ୍ତି, ମୋତେ କେହି ବି ଲାଇନ୍ ମାରେ ନା।
ଆରେ ହବ ତ ଉଠୁଛି। ଗଣି ଗଣି ଉଠୁଛି, ଆସ ତମ ସାଙ୍ଗେ ସେଲ୍ଫି ନେବ, ତାପରେ ତୁମକୁ କରିବ।
ନାଇଁ, ଆମ ଗାଁ ଷ୍ଟାର ଲୋକ, ଆପଣ ଷ୍ଟାର ଲୋକ, ମାନେ 11,000 ଫଲୋଅର, ତା ସହିତ ଆଇଫୋନରେ ରିଲ୍ସ କରୁଛ।
ଷ୍ଟାର ନୁହଁ, 50 11,000 କୋଉଠି, ତମର 50,000।
50,000 ହେଇନି, 46।
ହଉ, ସେଇ ପାଖାପାଖି ଯାଇଛ ନା ଯାଇନ?
ପାଖାପାଖି କେମିତି ହେଲା?
ତାହେଲେ ମୁଁ ତମକୁ ପାଇକି ଆଜି ନିଜକୁ ଧନ୍ୟ ମନେ କରୁଛି।
ଆଉ
ନିଜକୁ ପୁରା ମାନେ ଆପଣ
ସେଇ ଖୁସିରେ ଆଜି ପାଇଁ ଯାହା ଆମେ ଖାଇମୁ, ଆପଣଙ୍କ ତରଫରୁ ଘୋଷଣା କରିଦିଅ।
ମୋ ମୋବାଇଲ ରଖିଦେବା, ଖାଇବ ଆଉ ମୋବାଇଲ ଦେଇଦେଇ ଯାହା ଖାଇବା।
ଦେଖନ୍ତୁ, ସେ ଏତେ ଏତେ ବଡ଼ ହୃଦୟ ବୋଲି ମୁଁ ତାର ଜାଣିନଥିଲି। ମୋବାଇଲ ଦବାକୁ ବି ପଛେଇଲେନି।
ମୋବାଇଲ ଦେଇକି ଆଜି ଏଇ ଫୋନଟା ଦେଇକି ଆଜି ଖାଇବ।
ଆଜି ମୋବାଇଲଟା ସେ ଦେଇଦେବ ବୋଲି କହୁଛି, ହେଲେ ଲାଗୁନି। ଏମିତି ଡାଉରିଆ କଥା ବହୁତ କୁହେ, ଆଜି ବି କୁହେ, କହିବ।
यही नहीं, अभी और सुनिए।
ବୁଢ଼ାରିଆ।
ଆଉ କ'ଣ?
ହଁ, ମୋ ମନ ହେଉଛି ବିଶାଳ ହୃଦୟ ହେଲା।
ତା ମନ ହେଉଛି ବିଶାଳ ହୃଦୟ, ଆ ମାନେ କ'ଣ?
ମାନେ ମୋ ମନରେ ମୁଁ ସମସ୍ତେ ଜାଗା ଦେଇପାରିବି, ବହୁତ ବଡ଼ ବଡ଼ ଲୋକ।
ଯେମିତି 100 200 ଗାର୍ଲଫ୍ରେଣ୍ଡଙ୍କ ଜାଗା ଦେଇଛି, ତ ସେମିତି ସେ ସମସ୍ତଙ୍କୁ ଜାଗା ଦେଇପାରେ, କେବଳ ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ନୁହଁ।
ମୂଳରେ ଗୋଟେ ନାହିଁ। ହଁ।
ଗୋଟେ ନାହିଁ।
ବାବୁ ମୁଁ ଦେଖିଲି ଲାଜ କରୁଛି, ତା ଜିଏସ୍ ଆଗେ ବ୍ୟସ୍ତ ଅଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ମୂଳରୁ ମାଣ୍ଟୁ ନାହିଁ।
बेटा, तुमसे ना हो पाएगा।
କ'ଣ କହିବ, ତମ ଆସିବାର ରହସ୍ୟ କ'ଣ ଅଛି ଏଠି କୁହ।
କିଛି କହିବା ପାଇଁ ଭାଷା ନାହିଁ।
କିଛି କୁହନ୍ତୁ।
ନାଇଁ, ଫୋନଟା ତଳେ ପଡ଼ିବ।
ଦେଖେ ବାବୁ।
ପଡ଼ିବ, ଦେଇଦେ।
ସବୁ ହାଇ କର। ଭୋକ ଲାଗିଲାଣି, ଖାଇବୁ।
ଆଉ ବୁଲି ବୁଲି ପୁରା ଥକି ଗଲୁଣୁ, ପୁଣି ଯିବାର ଅଛି। ସିଏ ତାର ପଳେଇବ, ମୁଁ କଟକରେ ରହିବି ଆଜି। କାଲି ସକାଳୁ ଉଠିକି ପୁଣି ଯିବି ଆଙ୍କ ଘରକୁ, ତାପରେ ରିଲ୍ସ ଫିଲ୍ସ ହେବ। ପୁରା ଆଜି 4 ଦିନ ପୁରା ଉଡ଼ିବ।
ପୁରା ଧୂଆଁ ଗ୍ରୁପ ଭିଡ଼ିଓ ଜାରା ଖାନା କର।
ସବୁ 4 ଦିନ ପୁରା ମସ୍ତି।
ତଳେ ଦେଖ, ଏଇଟା ଗେମିଂ ଜୋନ୍ ନାଇଁ, ମୁଁ ଏଇଟା କହୁଥିଲି।
7:40, 6:40। ଅନ୍ଧ, ମାନେ ଅନ୍ଧ ହବାର ରହସ୍ୟ କ'ଣ?
ଡେଲି ମୋବାଇଲ ଟିପି ଟିପି।
ଡେଲି ମୋବାଇଲ ଟିପି ଟିପି ଅନ୍ଧ। ଆପଣ ଗେମ୍ ଖେଳିଲେନି କାହିଁକି?
ମୁଁ ଛୋଟ ପିଲା, ମୁଁ ଆଉ ଅଲଗା ଟାଇପ୍ର ଗେମ୍ ଖେଳୁଛି। ମୋବାଇଲ ଗେମ୍ ଖେଳେ।
समझ रहे हो?
समझ रहे हो? समझ रहे हो आप?
ଚାର୍ଜର କୋଉଠି ଲଗେଇବା?
କେଉଁ ଟାଇପ୍ର ପଚାରୁନ। ଭୁବନେଶ୍ୱରରୁ ପଳେଇ ଆସିଲୁ, କଟକରେ ଆସିକି ଏବେ ଅଛି ରୁମ୍ରେ। ତ ଝାଳ ଦେଖିପାରୁଥିବେ କେତେ ଜୋରେ ଝାଳ, ମାନେ ଚାଲି ଚାଲିକି ଆସିଲୁ, ବସ୍ ଛାଡ଼ିଦେଲା, ଚାଲି ଚାଲିକି ଆସିଲୁ। ତ ମାନେ ବହୁତ କଷ୍ଟ ଖରା ଦିନରେ ଝାଳ, ତା ସହିତ ଫୁଲ୍ ଡ୍ରେସ୍। ତ ପହଞ୍ଚିଗଲୁ, ଏବେ ପୁରା ଥକି ଯାଇଛୁ। ତ ଏବେ ଟୋଟାଲ୍ ଫୋନ୍ରେ ଚାର୍ଜ ନାହିଁ, ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ତ ଫୋନ୍ ଚାର୍ଜରେ ଲଗେଇକି ଯିବା, ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇକି, ତାପରେ ପୁଣି ମାନେ ଚାର୍ଜ ହେଇଯାଇଥିବ ଫୋନ୍, ତାପରେ ବ୍ଲଗ୍ ଏଡ଼ିଟ୍ କରିକି ପୁଣି ଶୋଇବାର ଅଛି। ତ ଯାହାକୁ ବି ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଟ୍ରାଏ କରୁଛି ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ, ହେଲେ କିଛି ପ୍ରୋବ୍ଲେମ୍ ପାଇଁ ଆଣିପାରୁନି। ତ ମୁଁ ଟ୍ରାଏ କରିବି କାଲି ବି ବ୍ଲଗ୍ ବନେଇବା ପାଇଁ। ତ thank you.